ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସାର୍ଥକ। ଆଜିର ଭିଡ଼ିଓରେ ଆମେ ପୋଟେନ୍ସିଆଲ ଏନର୍ଜି ବିଷୟରେ ଜାଣିବା। ଲାଷ୍ଟ ଭିଡ଼ିଓରେ ମୁଁ ଏନର୍ଜି ବିଷୟରେ କହିଥିଲି, ଏନର୍ଜିକୁ ଡିଫାଇନ୍ କରିଥିଲି, କିଛିଟା ଏକ୍ଜାମ୍ପଲ୍ସ ବି ଦେଇଥିଲି, ତା ସାଙ୍ଗରେ ଟାଇପ୍ସ ଅଫ୍ ଏନର୍ଜି ବି ଡିସ୍କସ୍ କରିଦେଇଥିଲି। ହେଲେ ଆଜିର ଭିଡ଼ିଓରେ ପୋଟେନ୍ସିଆଲ ଏନର୍ଜି ବିଷୟରେ ଜାଣିବା। ତମର 11th କ୍ଲାସ୍ର ବହିରେ ପୋଟେନ୍ସିଆଲ ଏନର୍ଜି, କାଇନେଟିକ୍ ଏନର୍ଜି ବିଷୟରେ ହିଁ ଦେଇଛି, ତ ମୁଁ ସେଇ ୱେରେ ଯିବି। ତ first of all potential energy କ'ଣ? ପୋଟେନ୍ସିଆଲ ଏନର୍ଜି ହେଉଛି ଯଦି କୌଣସି ଗୋଟେ ବଡି ଅର୍ ଗୋଟେ ଅବଜେକ୍ଟର ପୋଜିସନ କିମ୍ବା କନଫିଗରେସନ, ତା ମାନେ ହେଉଛି ସ୍ଥାନ କିମ୍ବା ତାର ଆକାର ଯଦି ପରିବର୍ତ୍ତନ ହେଉଛି, ଯଦି ଚେଞ୍ଜ ହେଉଛି, ତାହେଲେ ତା ଭିତରର ଏନର୍ଜିଟାକୁ ପୋଟେନ୍ସିଆଲ ଏନର୍ଜି କୁହାଯାଏ। ତା ଭିତରେ ଥିବା ୱାର୍କ ଡନ୍ଟି ତା ଭିତରେ ସେଇ ଅବଜେକ୍ଟ ଭିତରେ ପୋଟେନ୍ସିଆଲ ଏନର୍ଜି ଆକାରରେ ଷ୍ଟୋର ହେଇକି ରହିଯାଏ। ତ ଡେଫିନେସନ ଟିକେ ଦେଖିଦେବା କ'ଣ କହିଲା। ତ ଡେଫିନେସନ କହିଲା, it is defined as the energy possessed by virtue of its position or configuration is called potential energy. ଯଦି ଗୋଟେ ଅବଜେକ୍ଟ ତାର ପୋଜିସନ କିମ୍ବା କନଫିଗରେସନରେ, ଯୋଉଟା କି ଏବେ କହିଲି, ଯଦି ସ୍ଥାନ ଏବଂ ଆକାରରେ ଯଦି କୌଣସି ପରିବର୍ତ୍ତନ ଆସୁଛି ଆଉ ପରିବର୍ତ୍ତନ ଆସିବା ଦ୍ୱାରା କୌଣସି ଗୋଟେ ୱାର୍କ ଡନ୍ ଘଟୁଛି, ଆଉ ସେଇ ୱାର୍କ ଡନ୍ଟି ସେ ଅବଜେକ୍ଟ ଭିତରେ ଏନର୍ଜି ଆକାରରେ ଷ୍ଟୋର ହେଇକି ରହିଯାଏ, ଯୋଉ ଏନର୍ଜିଟିକୁ ପୋଟେନ୍ସିଆଲ ଏନର୍ଜି ନାମରେ ଜଣାଯାଇଥାଏ, ଯାହାର ୟୁନିଟ୍ ହେଉଛି ଜୁଲ୍। ତମ ମୁଣ୍ଡରେ ବି କ୍ୱେଶ୍ଚିନ୍ ଆସିବ କି ୱାର୍କ ଡନ୍ର ୟୁନିଟ୍ ଜୁଲ୍, ପୋଟେନ୍ସିଆଲ ଏନର୍ଜିର ବି ୟୁନିଟ୍ ଜୁଲ୍। ହଁ, ଯେହେତୁ ଏନର୍ଜିର ୟୁନିଟଟି ହେଉଛି ଜୁଲ୍, ଯୋଉଟା କି ମୁଁ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଛି, ତ ଡେଫିନେଟଲି ପୋଟେନ୍ସିଆଲ ଏନର୍ଜି ହେଉଛି ଏନର୍ଜିର ଗୋଟେ ପାର୍ଟ, ଗୋଟେ ଫର୍ମ ଅଫ ଏନର୍ଜି, ତ ତାର ବି ୟୁନିଟ୍ ଜୁଲ୍ ହବ ନା। ତ ଏକ୍ଜାକ୍ଟଲି କିଛି ଏକ୍ସାମ୍ପଲ୍ସ ମୁଁ ଏବେ କହିବି ଯୋଉଟା କି ତମକୁ ଆଉ ଟିକେ କ୍ଲିୟର କରେଇଦବ ପୋଟେନ୍ସିଆଲ ଏନର୍ଜି ଉପରେ। ସପୋଜ ଗୋଟେ ହାମରଟିରେ ମୁଁ ଯଦି ଗୋଟେ କଣ୍ଟାକୁ ବାଡ଼େଇବାକୁ ଟ୍ରାଏ କରିବି, ତ ପ୍ରଥମେ ହାମରଟିକୁ କିଛି ଡିଷ୍ଟାନ୍ସ ଉପରକୁ ଉଠେଇବାକୁ ପଡ଼ିବ। ଯେତେବେଳେ ମୁଁ ଡିଷ୍ଟାନ୍ସକୁ ଉଠଉଛି, ସେଇ ଟାଇମରେ ତାର ହାଇଟ୍ କ୍ରିଏଟ୍ ହେଉଛି। କାହାର ନା କଣ୍ଟା ଆଉ ହାମର ଭିତରେ ଗୋଟେ ହାଇଟ୍ କ୍ରିଏଟ୍ ହେଉଛି, ଯୋଉ ହାଇଟ୍ଟି କ୍ରିଏଟ୍ ହେବା ଦ୍ୱାରା ସେଇ ହାମରରେ ପୋଟେନ୍ସିଆଲ ଏନର୍ଜି ଷ୍ଟୋର ହେଇଯାଉଛି। ଓକେ, ଯୋଉଥିପାଇଁ କି ୱାର୍କ ଡନ୍ଟି ହେଇପାରୁଛି। କେମିତି ୱାର୍କ ଡନ୍ ହେଉଛି? ସପୋଜ ଏଇଠି ଗୋଟେ କଣ୍ଟାଟି, ଏଇଠି ସପୋଜ ଏଟା ହଉଛି ହାମର। ଓକେ, ହାମରଟି ଯେତେବେଳେ ଏଇ କଣ୍ଟାଟି ଉପରେ, ଏଇ ଛୋଟ କଣ୍ଟା ଉପରେ ଯେତେବେଳେ ଗୋଟେ ପାହାଡ଼ଟି ପକେଇବ, ସେତେବେଳେ ଏଇ କଣ୍ଟାଟି ଟିକେ ଭିତରକୁ ପଶିଯିବ, ହଁ ନା ନାଇଁ? ତା ମାନେ କ'ଣ? ଏଠି ଡିସପ୍ଲେସମେଣ୍ଟ ଆସିଗଲା, ହଁ ନା ନାଇଁ? ଆଚ୍ଛା, ଯେତେବେଳେ ହାମରଟି ୟା ଉପରେ ଗୋଟେ ପାହାର ଦଉଛି, ତା ମାନେ କ'ଣ? ଫୋର୍ସ ପକଉଛି। ତ ୟା ଉପରେ ଗୋଟେ ଏଫ ବି ଆସିଲା। ଏଫ ଆଉ ଏସ୍ ଆସିଲା ମାନେ ସେଠି ୱାର୍କ ଡନ୍ ବି ଆସିଗଲା, that is W equals to F into S. ତ ଏକ୍ଜାକ୍ଟଲି ହୋପ୍ କି ତମେ ଏଇଟା ବୁଝିପାରୁଥିବ କେମିତି ପୋଟେନ୍ସିଆଲ ଏନର୍ଜି କେମିତି ୟା ଭିତରେ ଷ୍ଟୋର ହେଇପାରୁଛି। ଆଉ ଗୋଟେ କଥା ମନେ ରଖ, ହ୍ୟାମରର ଏକ୍ସାମ୍ପଲଟି ମୁଁ ଏଇଥିପାଇଁ କହିଲି କାହିଁକିନା ପୋଟେନ୍ସିଆଲ ଏନର୍ଜିର ଦୁଇଟା ଟାଇପ୍ ଅଛି। ଗୋଟେ ହେଉଛି ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି, ଆଉ ଗୋଟେ ହେଉଛି ଇଲାଷ୍ଟିକ ପୋଟେନ୍ସିଆଲ ଏନର୍ଜି। ହାମରର ଏକ୍ସାମ୍ପଲଟି ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ଅଣ୍ଡରରେ ଯାଉଛି। କେମିତି ନା ଯେତେବେଳେ ଗୋଟେ ହାଇଟ୍ରୁ ଉପରକୁ ଉଠୁଛି ହାମରଟି, ସେଇ ଟାଇମରେ ତା ଭିତରେ ଡିଷ୍ଟାନ୍ସ ଆସୁଛି। ଯେତେବେଳେ ଗ୍ରାଉଣ୍ଡ ଲେଭେଲରୁ କୌଣସି ଡିଷ୍ଟାନ୍ସ ଆସୁଛି, ତ ଏଇ ହାମରଟି ଉପରେ ଗ୍ରାଭିଟି ଆପ୍ଲାଏ ହେଉଛି, ଗ୍ରାଭିଟେସନାଲ ଫୋର୍ସଟି ହାମର ଉପରେ ପଡୁଛି, ଯାହା ଫଳରେ କି ହାମରଟି ଯେତେବେଳେ ଉପରକୁ ଉଠିଲା, ସେଇ ଟାଇମରେ ଗ୍ରାଭିଟିର ଏଗେନଷ୍ଟରେ ସେ ଫୋର୍ସ ପକେଇକି ଉପରକୁ ଉଠିଲା। ତା ମାନେ କ'ଣ ନା ଇଏ ଗୋଟେ ଡିଷ୍ଟାନ୍ସରେ ଉପରକୁ ଉଠିଲା ମାନେ ଏସ୍। ଯେତେବେଳେ ଗ୍ରାଭିଟିର ଏଗେନଷ୍ଟରେ ଫୋର୍ସ ପକେଇଲା, ତା ମାନେ ସେଠି ଏଫ ବି ରହିଲା। ମୁଁ ଓନ୍ଲି ହାମର କଥା କହୁଛି, କଣ୍ଟା କଥା ଏଠି କହୁନି। କଣ୍ଟା କଥା କହିଲେ ଏଫ ଇଣ୍ଟୁ ଏସ୍ ବି ଆସିବ, କଣ୍ଟାଟି ଭିତରକୁ ଯିବ, ହାମରଟା କଣ୍ଟା ଉପରେ ଫୋର୍ସ ପକଉଛି, ଦେନ୍ ସେଠି ବି ୱାର୍କ ଡନ୍ ହବ। ସେଇ ୱାର୍କ ଡନ୍ଟା ଫାଷ୍ଟରୁ ଷ୍ଟୋର ହେଇକି ରହିଛି କାହା ଭିତରେ ନା ହାମର ଭିତରେ, ଯୋଉଟା କି ପୋଟେନ୍ସିଆଲ ଏନର୍ଜି ନାମରେ ଜଣାଯାଉଛି। ମୁଁ ସେଇଟା ଏକ୍ସପ୍ଲେନ କରୁଛି। ଦେଖ, ଯେତେବେଳେ ଗ୍ରାଉଣ୍ଡ ଲେଭେଲରୁ ହାମରଟି ଉପରକୁ ଉଠିବ, ସେତେବେଳେ ଗ୍ରାଭିଟିର ଅପୋଜିଟ ଡିରେକ୍ସନରେ ସେଟା ଉଠିବ, ଗ୍ରାଭିଟି ଏଗେନଷ୍ଟରେ ଉଠିବ। ଯେତେବେଳେ ଗ୍ରାଭିଟି ଏଗେନଷ୍ଟରେ ଉଠୁଛି, ସେଟା ଗୋଟେ ଫୋର୍ସ ଦଉଛି, ହଁ ନା ନାଇଁ? ଯେତେବେଳେ ଗୋଟେ ହାଇଟରେ ଉପରକୁ ଉଠୁଛି, ତା ମାନେ ଡିସପ୍ଲେସମେଣ୍ଟ ହଉଛି। ଏଫ ଅଛି, ଏସ୍ ଅଛି, ତା ମାନେ ୱାର୍କ ଡନ୍ ବି ହଉଛି। ତ ହାମରଟି ପ୍ରଥମରୁ ହିଁ ଗୋଟେ ୱାର୍କ ଡନ୍ କଲା, ଯୋଉଟା କି ହାମର ନିଜ ଭିତରେ ପୋଟେନ୍ସିଆଲ ଏନର୍ଜି ଭାବରେ ଷ୍ଟୋର କରିକି ରଖିଲା, ଯୋଉ ଏନର୍ଜିଟିକୁ କଣ୍ଟା ଉପରେ ସେ ଆପ୍ଲାଏ କଲା। କ୍ଲିୟର? ତ ଏବେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ଯୋଉଟା କି ଇଲାଷ୍ଟିକ ପୋଟେନ୍ସିଆଲ ଏନର୍ଜିକୁ ଡିଫାଇନ କରିପାରୁଥିବ। ଦେଖିବା ଏକ୍ସାମ୍ପଲଟି। ପିଲେ, ସ୍କ୍ରିନ୍ ଉପରେ ଦେଖିପାରୁଥିବ ଗୋଟେ ସ୍ପ୍ରିଙ୍ଗ ଆଉ ଗୋଟେ ବକ୍ସ ତା ଭିତରେ କେମିତି ସ୍କୁଇଜ ହଉଛି, ପୁଣି ଏକ୍ସପାଣ୍ଡ ହଉଛି, ସ୍କୁଇଜ ହଉଛି, ଏକ୍ସପାଣ୍ଡ ହଉଛି। ଯେତେବେଳେ ଆମେ ଗୋଟେ ସ୍ପ୍ରିଙ୍ଗଟାକୁ ଚାପିଦବା, ମାନେ ସ୍କୁଇଜ କରିଦବା, ସେଇ ଟାଇମରେ କ'ଣ ହବ ନା ସ୍ପ୍ରିଙ୍ଗ ଭିତରେ ଗୋଟେ ୱାର୍କ ଡନ୍ ରହିଯିବ, ଯୋଉଟା କି ପୋଟେନ୍ସିଆଲ ଏନର୍ଜି ଭାବରେ ତା ଭିତରେ ଷ୍ଟୋର ହେଇକି ରହିଥିବ। ସେଇ ଏନର୍ଜିଟା ପୁଣି ଥରେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ସେ ବକ୍ସଟିକୁ ପୁଣି ଥରେ ପୁସ୍ କରିଦଉଛି। କେମିତି ପୁସ୍ କଲା ନା ତା ଭିତରେ ଏନର୍ଜି ରହିଛି କେତେବେଳେ ନା ଯେତେବେଳେ ଆମେ ସେଇ ସ୍ପ୍ରିଙ୍ଗଟାକୁ ସ୍କୁଇଜ କରିଦେଇଥିଲେ। ଯେତେବେଳେ ଆମେ ରିଲାକ୍ସ କରିଦଉଛେ ହାତଟିକୁ, ଯେତେବେଳେ ଆମେ ସ୍କୁଇଜ କରିକି ଛାଡି ଦଉଛେ, ସେଇ ଟାଇମରେ ସେ ବକ୍ସଟିକୁ ସେ ଗୋଟେ ଫୋର୍ସ ପକଉଛି। ଫୋର୍ସ ପକେଇବା ଦ୍ୱାରା ଗୋଟେ ଡିସପ୍ଲେସ୍ ହେଇକି ବକ୍ସଟି ଆଉ ଗୋଟେ ଜାଗାକୁ ପଳେଇ ଯାଉଛି। ତ ସେଠି ୱାର୍କ ଡନ୍ ଆସିଲା। ଫୋର୍ସ ଅଛି, ଡିସପ୍ଲେସମେଣ୍ଟ ଅଛି, ତାହେଲେ ୱାର୍କ ଡନ୍ ଆସିଗଲା। ଏଗେନ୍ ଯଦି ଆମେ ସ୍ପ୍ରିଙ୍ଗ ଉପରକୁ ଆସିବା, ସ୍ପ୍ରିଙ୍ଗକୁ ଆମେ ଗୋଟେ ଫୋର୍ସ ଦେଇକି ସ୍କୁଇଜ କଲେ, ଯେତେବେଳେ ଆମେ ସ୍ପ୍ରିଙ୍ଗକୁ ଗୋଟେ ଫୋର୍ସ ଦେଇକି ସ୍କୁଇଜ କଲେ, ତ ସେଟା ଗୋଟେ ଡିଷ୍ଟାନ୍ସ ତାର କମିଗଲା। ଡିଷ୍ଟାନ୍ସ କମିଲା ମାନେ ଗୋଟେ ଡିସପ୍ଲେସମେଣ୍ଟ ଆସିଗଲା। ତ ଏକ୍ଜାକ୍ଟଲି ସ୍ପ୍ରିଙ୍ଗ ଭିତରେ ବି କିଛି ୱାର୍କ ଡନ୍ ଷ୍ଟୋର ହେଇକି ରହିଲା, ଯାହାର ନାଁ ପୋଟେନ୍ସିଆଲ ଏନର୍ଜି ହିସାବରେ ଜଣାଗଲା। ଗୋଟେ ବକ୍ସଟିକୁ ସ୍ପ୍ରିଙ୍ଗଟା କେମିତି ଠେଲିବ? ତା ଭିତରେ ବି କିଛି ଏନର୍ଜି ଥିବା ଦରକାର ନା। ଆମେ ଖାଇକି କାମ କରୁଛେ, ଖାଇଲେ ଆମ ଭିତରେ ଏନର୍ଜି ଆସିଲା, ଦେନ୍ ଆମେ କାମ କରିବାକୁ ଲାଗୁଛେ, ହଁ ନା ନାଇଁ? ତ ଏକ୍ଜାକ୍ଟଲି ସେମିତି ଯେତେବେଳେ ତା ଭିତରେ, ସରି, ଗୋଟେ ସ୍ପ୍ରିଙ୍ଗ ଭିତରେ ଯଦି ଏନର୍ଜି ନଥିବ, ତାହେଲେ ସେ ବକ୍ସଟିକୁ ଠେଲିବ କେମିତି? ବୁଝି ହଉଛି କିଛି? ଏନର୍ଜି ଆସିଲା ବୋଲି ତ ସେ ବକ୍ସଟିକୁ ଠେଲି ପାରିଲା ନା। ତ ଏକ୍ଜାକ୍ଟଲି ଯୋଉଟା କହିଲି, ଆଉ ଟିକେ ବେଟର ବୁଝିବା ପାଇଁ ମୁଁ ଗୋଟେ ରବରଟିକୁ ନେଲି। ସ୍ପ୍ରିଙ୍ଗର ଏକ୍ସାମ୍ପଲ ସରିଲା, ଏବେ ଗୋଟେ ରବରଟିକୁ ନେଲି। ରବରଟିକୁ ମୁଁ ଏବେ ଟାଣିଲି, ଏକ୍ସପାଣ୍ଡ କରିବାକୁ ଲାଗିଲି। ଯେତେବେଳେ ମୁଁ ଟାଣୁଛି, ସେଇ ଟାଇମରେ ଗୋଟେ ଫୋର୍ସ ମୁଁ ପକଉଛି ତା ଉପରେ। କାହା ଉପରେ ନା ରବର ଉପରେ। ଟିକେ ଫୋର୍ସ ଦେଇକିନା ମୁଁ ଟାଣୁଛି। ଯେତେବେଳେ ଫୋର୍ସ ଦେଇକି ଟାଣୁଛି, ସେତେବେଳେ ରବରଟି କ'ଣ ହଉଛି? ତାର ସାଇଜଟା ବଢୁଛି, ଓକେ, ତାର କନଫିଗରେସନ ଚେଞ୍ଜ ହଉଛି, ହଁ ନା ନାଇଁ? ତ ଯେତେବେଳେ ତାର କନଫିଗରେସନ ଚେଞ୍ଜ ହଉଛି, ତା ନିଜ ଭିତରେ କିଛି ୱାର୍କ ଡନ୍ ବି କରୁଛି। କିଏ ନା ଏଇ ରବରଟି। ଯେତେବେଳେ ତା ନିଜ ଭିତରେ କିଛି ୱାର୍କ ଡନ୍ କରୁଛି, ସେହି ୱାର୍କ ଡନ୍ଟି ଏଇ ଅବଜେକ୍ଟ ଭିତରେ, ମାନେ ଏଇ ରବରଟି ଭିତରେ ପୋଟେନ୍ସିଆଲ ଏନର୍ଜି ଭାବରେ ଷ୍ଟୋର ହେଇକି ରହୁଛି। ସେଇଥିପାଇଁ ଯେତେବେଳେ ମୁଁ ତାକୁ ରିଲାକ୍ସ କରିଦଉଛି, ପୁଣି ଥରେ ଯୋଉ ପୋଜିସନରେ ଥିଲା ସେଇ ପୋଜିସନକୁ ପଳେଇ ଆସୁଛି। ଯେତେବେଳେ ମୁଁ ତାକୁ ଏଗେନ୍ ରିଲାକ୍ସ କରିଦଉଛି, ତ ଠକ୍ କିନି ଗୋଟେ ସାଉଣ୍ଡ ହଉଛି, ଯୋଉ ପୋଜିସନରେ ଥିଲା ସେଇ ପୋଜିସନକୁ ଏଗେନ୍ ପଳେଇ ଆସୁଛି। ତ ଏଇଟା ଥିଲା ଇଲାଷ୍ଟିକ ପୋଟେନ୍ସିଆଲ ଏନର୍ଜିର ଏକ୍ସାମ୍ପଲ। ମନେ ରଖ, ଇଲାଷ୍ଟିକ ପୋଟେନ୍ସିଆଲ ଏନର୍ଜିଟି ସବୁବେଳେ କନଫିଗରେସନ କଥା ଆସିଥାଏ, ଓକେ, ମାନେ ତାର ଆକାରରେ ଚେଞ୍ଜ ଆସିଥାଏ, କୌଣସି ଡିଷ୍ଟାନ୍ସ କିମ୍ବା କୌଣସି ହାଇଟକୁ ଯାଇନଥାଏ। ହାଇଟ୍ କୋଉଠି ଥାଏ ସେଇଟା ନା ଯେତେବେଳେ ଆମେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି କଥା କହିବା। ଯଦି ହାଇଟ୍ କଥା ଆସୁଛି, ତ ଅବଭିୟସଲି ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି। ଯଦି ତାକୁ ମୁଁ ଗୋଟେ ହାଇଟ୍ କୁ ନେଇଯାଉଛି, ତାହେଲେ ପୋଟେନ୍ସିଆଲ, ସରି, ଗ୍ରାଭିଟେସନାଲ ଫୋର୍ସର ଏଗେନଷ୍ଟ ମୁଁ ତାକୁ ନେଇକି ଯାଉଛି। ଯଦି ଏଗେନଷ୍ଟ ନେଇକି ଯାଉଛି, ତାହେଲେ ହାଇଟ୍ ଆସିଲା, ଡିସପ୍ଲେସମେଣ୍ଟ ହେଲା, ୱାର୍କ ଡନ୍ ବି ରହିଲା। ଆଉ ୱାର୍କ ଡନ୍ ରହିଲା ମାନେ ସେ ଅବଜେକ୍ଟର ଭିତରେ ୱାର୍କ ଡନ୍ ଟି ପୋଟେନ୍ସିଆଲ ଏନର୍ଜି ଭାବରେ ଷ୍ଟୋର ହେଇକି ରହିଗଲା। ତ ଏବେ ଆଉ ଗୋଟେ ଏକ୍ସାମ୍ପଲ ଜାଣିବା। କେବେ ଗୋଟେ ଝରଣା ପାଖକୁ ବୁଲିବାକୁ ଯାଇଛ? ଆମର ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ସ୍ପଟ ଅଛି ଯୋଉଠିକି ଝରଣା ସବୁ ରହିଛି। ମୟୂରଭଞ୍ଜ ହେଇଗଲା, କେଉଁଝର ହେଇଗଲା, ବହୁତ ବଢିଆ ବଢିଆ ସ୍ପଟ ଅଛି। ସେଇ ଜାଗାରେ କେବେ ଲକ୍ଷ୍ୟ କରିଛ କି ପାଣିଟି କେମିତି ଏତେ ଉଞ୍ଚାରୁ ପଡୁଛି? ଯେତେବେଳେ ପାଣିଟି ପଡୁଛି, ତା ଭିତରେ ବି କିଛି ଏନର୍ଜି ରହିଛି। କାହିଁକିନା ମୁଁ ନେକ୍ସଟ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ପ୍ରତ୍ୟେକଟି ଜିନିଷ ଆମ ସରାଉଣ୍ଡିଂରେ ତମେ ଯାହା ବି କିଛି ଦେଖୁଛ, ସମସ୍ତଙ୍କ ଭିତରେ ଏନର୍ଜି ରହିଥାଏ। ସମସ୍ତେ ମ୍ୟାଟର ଆଉ ଏନର୍ଜିରୁ ହିଁ ତିଆରି ହେଇଥାନ୍ତି। ଆଉ ମୁଁ ସେ ଏନର୍ଜି କଥା ହିଁ ଏଠି କହୁଛି, ଓକେ। ତ ସେ ପାଣି ଭିତରେ ଯେତେବେଳେ ପାଣିଟି ଉପରୁ ପଡୁଛି, ପାହାଡ ଉପରୁ ଯେତେବେଳେ ପାଣିଟି ତଳକୁ ପଡୁଛି, ସେ ଟାଇମରେ ତା ଭିତରେ କୋଉ ଏନର୍ଜି ରହିଛି? ଦୁଇ ଟାଇପର ଏନର୍ଜି ତା ଭିତରେ ଆସିବ। ଗୋଟେ ହବ ପୋଟେନ୍ସିଆଲ ଏନର୍ଜି, ଆଉ ଗୋଟେ ହବ କାଇନେଟିକ ଏନର୍ଜି। କାଇନେଟିକ ଏନର୍ଜି ବିଷୟରେ ମୁଁ ଏବେ କିଛି କହିନି, ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଏଲାବୋରେଟ କରିବି। ବାସ୍ ପୋଟେନ୍ସିଆଲ ଏନର୍ଜି ତା ଭିତରେ କୋଉଠି ଅଛି, କେମିତି ଅଛି, ସେଇଟା ଖାଲି ମନେ ରଖ। ପାଣିଟି ଗୋଟେ ହାଇଟରୁ ତଳକୁ ପଡୁଛି। ମୁଁ ଏବେ ହିଁ ଜଷ୍ଟ କହିଛି, ଯଦି ହାଇଟ୍ କଥା ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜିକୁ ହିଟ୍ କରୁଛି, ହଁ ନା ନାଇଁ? ତାହେଲେ ଯେତେବେଳେ ପାଣିଟି ଗୋଟେ ହାଇଟରୁ ତଳକୁ ପଡୁଛି, ତ ହାଇଟରୁ ତଳକୁ ପଡିବା ଟାଇମଟା ହଉଛି ତାର ପୋଟେନ୍ସିଆଲ ଏନର୍ଜି। ଯେତେବେଳେ ତଳେ ପଡିଯାଉଛି, ସେଇ ଟାଇମରେ ତାର ହେଇଯାଉଛି କାଇନେଟିକ ଏନର୍ଜି। କାହିଁକିନା ୱାନ୍ସ ତଳେ ଯଦି ପାଣି ପଡୁଛି, ସେଟା ମୋସନ କରିବାକୁ ଲାଗୁଛି। ପାଣିଟି ସେଇଠି କାଇନେଟିକ ଏନର୍ଜି ଆକ୍ୱାୟାର କରୁଛି, ଯୋଉ କାଇନେଟିକ ଏନର୍ଜିକୁ ୟୁଜ କରିକି ଆମେ କ'ଣ କରିଥାଉ ନା ଇଲେକ୍ଟ୍ରିସିଟି ଜେନେରେଟ କରିଥାଉ ଟର୍ବାଇନ ଘୁରେଇକି, ହଁ ନା ନାଇଁ? ତ ଏକ୍ଜାକ୍ଟଲି ଯେତିକି ମୁଁ ଆଜି କହିଲି ପଏଣ୍ଟସ, କିଛି ଏକ୍ସାମ୍ପଲ୍ସ ଦେଲି, ମୁଁ ଡିଫାଇନ୍ କରିଦେଲି ପୋଟେନ୍ସିଆଲ ଏନର୍ଜି କ'ଣ, ତମେ ବୁଝିପାରିଥିବ ଭାବୁଛି। ଯୋଉଠି ନ ବୁଝିପାରିଲ କି ଯଦି ଚାହୁଁଛ କିଛି ମୁଁ ଏକ୍ସଟ୍ରା ଏକ୍ସାମ୍ପଲ୍ସ ଦିଏ, ତାହେଲେ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କର।
ଆଉ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆଉ ହଁ, ଯଦି ଲାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ଏନର୍ଜି ଉପରେ ମୁଁ ବନେଇଥିଲି, ତ ଏବେ ହିଁ ଯାଇ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି ଏ ଭିଡ଼ିଓଟି। ତ ରହିଲି ଆଜି ପାଇଁ। ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସାଙ୍ଗରେ, ଯାଇକି ପଢନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ଭିଡ଼ିଓଟି ଦେଖନ୍ତୁ, ପଢନ୍ତୁ। ବାସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆମକୁ ସେମିତି ଭଲ ପାଇବା ଦେଉଥିବେ। Thank you.